ଷ୍ଟୁଡିଓ ଏବଂ ଶ୍ରେୟାଂଶ ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ନବୀନ ଭଣ୍ଡାରୀ ଏବଂ କାଜଲ ରାୟଙ୍କ ପ୍ରଯୋଜନାରେ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଭାଇର ଅଡିଓ ରିଲିଜ୍ ହୋଇଯାଇଛି। ତା ସହିତ ଆସନ୍ତା ଜାନୁଆରୀ 24 ତାରିଖରେ ଚଳଚ୍ଚିତ୍ରଟି ବଡ଼ ପରଦାରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ଘୋଷଣା ହୋଇଛି। ତାଣ୍ଡବ, ମାଲ୍ୟଗିରି ଓ ଗୁପଚୁପ୍ର ନିର୍ଦ୍ଦେଶକ ପୃଥ୍ୱୀରାଜ ପଟ୍ଟନାୟକ ଭାଇ କାହାଣୀ ଚିତ୍ରନାଟ୍ୟ ସହିତ ନିର୍ଦ୍ଦେଶନା ଦେଇଛନ୍ତି। ଅଭିନେତା ସୁଜିତ ଭାଇ ଏବଂ ଦିବ୍ୟା ଭଉଣୀ ଚରିତ୍ରରେ ଅଭିନୟ କରିଥିଲା ବେଳେ ଅଭିନେତା ଅମ୍ଳାନ ଦାସଙ୍କର ବଳିଷ୍ଠ ଅଭିନୟ ସିନେମାରେ ଦେଖିବାକୁ ମିଳିଛି। ଅଭିନେତ୍ରୀ ଅନନ୍ୟା ଏବଂ ଗୁପଚୁପ୍ ଓ ଦୃଷ୍ଟିକୋଣ ଚଳଚ୍ଚିତ୍ରର ଅଭିନେତା ବିକାଶ ମଧ୍ୟ ଏଥିରେ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ସଂଳାପ ରବି ନାରାୟଣ ଦାସ ଲେଖିଥିଲା ବେଳେ ଗୀତ ଅରୁଣ ମନ୍ତ୍ରୀ ଓ ରଞ୍ଜନ ନାୟକ ରଚନା କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ନମ୍ସ ଓ ସରୋଜ। ଚିତ୍ରୋତ୍ତୋଳନ କରିଛନ୍ତି ରୁଦ୍ର। ଭାଇ ଭଉଣୀର ସମ୍ପର୍କ ଓ କର୍ତ୍ତବ୍ୟକୁ ନେଇ ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ କିଛି ଚମତ୍କାର କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି।
ମାନେ ଆକ୍ସନ ଗୁଡା ଯେହେତୁ ଏଇଠି ହେଇନି, ମାନେ ଲଦାଖର ବର୍ଡର ପଏଣ୍ଟ ସର୍ଚୁରେ ହେଇଛି, ସେଇଠି ଆମର କିଛି ବି କମ୍ଫର୍ଟ ଜୋନ୍ ନଥିଲା, ହୋଟେଲ ନଥିଲା, ଟେଣ୍ଟସ ଗୁଡା ଟେମ୍ପୋରାରୀ ଟେଣ୍ଟସ। ଆଉ ଥଣ୍ଡା ମାନେ ପ୍ରବଳ ଥଣ୍ଡା ହୁଏ, ରାତିରେ ମାଇନସ ହେଇଯାଏ ଡିଗ୍ରୀ। ତ 12ଟା 1 ପରେ ପୁରା ଥଣ୍ଡା ପବନ ଦେହରେ ମାଡ ହୁଏ। ଆଉ ମୋର ବାଇକ୍ ଚେଜିଂ ସିନ୍ ଥିଲା, ମୁଁ 2 ଦିନ କେବଳ ଖାଲି ବାଇକ୍ ଚଲେଇଛି। ତାପରେ ଲାଷ୍ଟ 2 ଦିନ ବୋଧେ ଖାଲି ଫାଇଟ୍ ଥିବ। ତ ସେଇ ଭିତରେ ବହୁତ ମାନେ ଅକ୍ସିଜେନ ର ପ୍ରୋବ୍ଲେମ ହେଇଛି, ମାନେ ବ୍ରିଦଲେସ୍ ଲାଗିଛି। କିନ୍ତୁ ଯାହା ସେଠି କରିବା ପାଇଁ ଯାଇଥିଲୁ, ସେଇଟାକୁ ଆମେ ଭଲରେ କମ୍ପ୍ଲିଟ କରିକି ଆସିଛୁ। କାହିଁକି ନା ଅଡିଏନ୍ସ ମାନେ ସ୍କ୍ରିନରେ ସେ ଅସୁବିଧାଟା ତ ତଳେ ଆମର ସ୍କ୍ରଲିଂ ରେ ଯିବନି ନା। ଏଇଠି ଅକ୍ସିଜେନ ଲେଭେଲ କମ ଥିଲା, ସେଇଥିପାଇଁ ଇଏ ଟିକେ ମାନ୍ଦେଇ ଯାଇଛନ୍ତି, ଇଏ ଟିକେ ଥକି ଯାଇଛନ୍ତି। ସେଥିପାଇଁ ନିଜର ବେଷ୍ଟ ଦେଇଛୁ ଆଉ ଚେଷ୍ଟା କରିଛୁ କି ଗୋଟେ ଭଲ ସୁନ୍ଦର ଓଡିଆ ସିନେମା, ଅପଡେଟେଡ ଓଡିଆ ସିନେମା ଦର୍ଶକ ମାନଙ୍କୁ ଦିଆଯାଉ। ଆଉ ଅନଡାଉଟେଡଲି ଭିଜୁଆଲି ଏଇଟା ଗୋଟେ ଟ୍ରିଟ୍ ରହିବ ଆମ ଅଡିଏନ୍ସ ମାନଙ୍କ ପାଇଁ। ଯୋଉପରି ସିନେମା ସେମାନେ ଚାହୁଁଛନ୍ତି, ସେଇପରି ସିନେମା ଗୋଟେ ହେଇଛି। ଆଉ ଏଇଟା ବେଶୀ ବିଶ୍ୱାସ ହଉଛି ଦେଖିକି କମେଣ୍ଟସ, ଯୋଉମାନେ କହୁଛନ୍ତି କି ସାଉଥ ପରି ଗୋଟେ କରିଛନ୍ତି, ବଲିଉଡ ପରି ଗୋଟେ କରିଛନ୍ତି। ଖୁସି ଲାଗୁଛି, because କୋଉଠି ନା କୋଉଠି ଆମ ଓଡିଆ ଦର୍ଶକ ମାନେ ବି ସେଇ ଲେଭେଲର ସିନେମା ଚାହୁଁଛନ୍ତି, ସେମାନେ ବି ତାଙ୍କ ଇଣ୍ଡଷ୍ଟ୍ରିକୁ ନେଇକି ଗର୍ବ କରିବା ପାଇଁ ଚାହୁଁଛନ୍ତି। ତ I am thankful to my director Prithviraj Patnaik, ଯିଏ ଏତେ ସୁନ୍ଦର ଭିଜନ ନେଇକି କାହାଣୀଟି ଭାବିଥିଲେ ଆଉ ଯିଏକି ଏତେ ବିଶ୍ୱାସ, ଏତେ ଚ୍ୟାଲେଞ୍ଜେସ୍ ଫେସ୍ କରିକି ମତେ ଏଥିରେ ଗୋଟେ ମାନେ ଚରିତ୍ରରେ ନେଇଥିଲେ।
ଆପଣ ଲିଡ୍ କ୍ୟାରେକ୍ଟର ରହିଛନ୍ତି।
ଆଉ ସେଇଟା ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା, କାହିଁକି ନା ବହୁତ ଲୋକଙ୍କ ମନ ଭିତରେ ଅଛି କି ଗୋଟେ ହୋଷ୍ଟ କେମିତି ଲିଡ୍ କରିବ। ଗୋଟେ ସିରିଏଲ କରୁଥିଲା ପିଲାଟି, ବହୁତ ଗୁଡାଏ ସିନେମାରେ ସାଇଡ ଭିଲେନ କି ଆଣ୍ଟି ହିରୋ ହେଇଛି। ତ ଦେଖନ୍ତୁ, ମାନେ ଇଣ୍ଡଷ୍ଟ୍ରିରେ ବହୁତ ଏକ୍ସାମ୍ପଲ ସେମିତି ସେଟ୍ ହେଇସାରିଛି। ରାଘବ ଜୁଏଲ ଗୋଟେ ଏତେ ସୁନ୍ଦର ଆଙ୍କର, ଗୋଟେ ଏତେ ସୁନ୍ଦର ହୋଷ୍ଟ ଥିଲେ, ବର୍ତ୍ତମାନ he is doing excellent in movies. Ayushmann Khurrana, ତାଙ୍କ ଟାଇମରେ ସିଏ one of the top most host ଥିଲେ, but he is one of the lead face in Bollywood. ତ ସୁଯୋଗ ଦିଅନ୍ତୁ, ଯଦି ସୁଯୋଗ ରେ ଫେଲ ହେଇଯାଉଛି ତାହେଲେ ଆପଣ ମାନେ କହିବେ। ମୁଁ ବହୁତ ପରିଶ୍ରମ କରେ ଆପଣ ମାନଙ୍କର ମନକୁ ଛୁଇଁବା ପାଇଁ, ହୃଦୟକୁ ଛୁଇଁବା ପାଇଁ, ଆଉ ଆଗକୁ ବି ସେତିକି ପରିଶ୍ରମ କରିବି ବୋଲି କଥା ଦଉଛି ଆପଣଙ୍କୁ। ବାସ୍ ଆପଣମାନଙ୍କ ଭଲ ପାଇବା ଆଉ ସେଇ ବିଶ୍ୱାସଟି ଦରକାର, ଯୋଉଟା କି ଭାଇ ମୁଭିରେ ଆପଣ ମାନେ ଦେଲେ ମତେ ଆଗକୁ ବଢିବା ପାଇଁ ଆହୁରି ସାହସ ମିଳିବ।
ଜୟ ଜଗନ୍ନାଥ। ପ୍ରଥମ ତ କାହାଣୀ ଗୋଟେ ଭାଇ ଭଉଣୀର କାହାଣୀ ଇଏ। ଆଉ କେମିତି ତା ଭାଇ ତା ଭଉଣୀକୁ ବାହାରେ ହଜି ଯାଇଥିବା ଭଉଣୀକୁ କେମିତି ବଞ୍ଚଉଛି ଆଉ ତାକୁ କେମିତି ସାହାଯ୍ୟ କରୁଛନ୍ତି ର ତ ଆପଣ ସିନେମା ଜାଣିପାରୁଥିବେ ଏଇଟା ସିନେମାଟିର ଇଏଟା। 24 ତାରିଖ ରିଲିଜ ହଉଛି ସିନେମା। ବହୁତ ଦିନ ହେଲା ରହିଯାଇଥିଲା ସିନେମା ବୋଲି ସମସ୍ତଙ୍କ ମନରେ କହି କହି ଆସୁଛି, କିନ୍ତୁ ସିନେମାଟି ପୋଷ୍ଟ ପ୍ରଡକ୍ସନରେ କାମ ଚାଲିଥିଲା ସବୁବେଳେ। ଆମେ ଚେଷ୍ଟା କରୁଥିଲୁ କେମିତି କ୍ୱାଲିଟି କାମ କରିବୁ, ସମୟର ଥିଲା ବିଳମ୍ବ, କିନ୍ତୁ ଏବେ ଫାଇନାଲି 24 ତାରିଖ ଆସିଯାଇଛି ଆଉ ନିକଟସ୍ଥ ପ୍ରେକ୍ଷାଳୟରେ ପଡିବ। ତ ଆଶା କରୁଛି କି ଆପଣମାନଙ୍କ ମାଧ୍ୟମରେ ଅଡିଏନ୍ସ ମାନେ ଆସନ୍ତୁ ଆଉ ସିନେମା ଦେଖନ୍ତୁ।